ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି 2023ରେ ଆପଣ ଯଦି ଦେଖିବେ, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର 20,000 ବାହାରିଥିଲା, ପୁଣି ଥରେ ଯାହାକି ଆପଣମାନେ ଯଦି ଦେଖିବେ, ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। ଅର୍ଥାତ୍ ରାଜ୍ୟରେ ପୁଣି ଥରେ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆପଣମାନେ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆଜି ଖୋଲିବେ, ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ସରକାର ଏ ନେଇ ସୂଚନା ଦେଇସାରିଛନ୍ତି। ତେଣୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଚାଲିଛି, ସେ ନିଯୁକ୍ତି ପ୍ରକ୍ରିୟା ଯେତେ ଶୀଘ୍ର ସରିବ, ଦ୍ୱିତୀୟ ପର୍ଯ୍ୟାୟ କନିଷ୍ଠ ଶିକ୍ଷକ ନିଯୁକ୍ତି ଆରମ୍ଭ ହେବ ବୋଲି ପୁରାପୁରି କ୍ଲିୟର କଟ୍ ଆଜି ଇନଫର୍ମେସନ୍ ଦିଆଯାଇଛି। 2023ର ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂଆ ନିଯୁକ୍ତି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆଜି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ପୁଣି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେଣୁ ଯେଉଁମାନେ ଏପଟ ସେପଟ କଥାରେ ମୁଣ୍ଡ ଖେଳାଉଛନ୍ତି, ସେ କଥାରେ ମୁଣ୍ଡ ନ ଖେଳାଇ ଯେତେ ଶୀଘ୍ର ସମ୍ଭବ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ପୁଣି ଯେଉଁ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ମାନ୍ୟବର ରାଜ୍ୟ ସରକାର ସ୍ଥିର କରିଛନ୍ତି, ଆପଣମାନେ ତାର ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ପଢ଼ାପଢ଼ି ଜାରି ରଖନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।